ପୃଷ୍ଠಂ ନ ପାର ନ ଚ ପାରମେଷ୍ଠಂ ନ ସାର୍ବଭୌମ୍ୟಂ ନ ରସାଧିପତ୍ୟಂ ନ ଯୋଗ ସିଦ୍ଧିର ପୁନର୍ଭବಂ ବା ସମଞ୍ଜସତ୍ୱା ବିରହୟ୍ୟକାଙ୍କ୍ଷେ। ନ ନାକ ପୃଷ୍ଠಂ ନ ଚ ପାରମେଷ୍ଠಂ। ନାକ ମାନେ ସ୍ୱର୍ଗ, କହିଲେ ମୋର ସ୍ୱର୍ଗଲୋକ ଦରକାର ନାହିଁ, ସ୍ୱର୍ଗାଧିପତି ଇନ୍ଦ୍ର ହବା ପାଇଁ ମୁଁ ଚାହୁଁନି। ନ ପାରମେଷ୍ଠಂ, ନା ଏ ସୃଷ୍ଟିର ନା ବ୍ରହ୍ମଲୋକର ମାଲିକ ହବା ପାଇଁ ଚାହୁଁଛି, ନ ସାର୍ବଭୌମ୍ୟ ଏ ଭୂମଣ୍ଡଳର ମାଲିକ ହବା ପାଇଁ ଚାହୁଁଛି, ନ ରସାଧିପତ୍ୟ ରସାତଳର ଅଧିପତି ହବା ପାଇଁ ଚାହୁଁଛି। ଆଚ୍ଛା, ଚାହୁଁଛ କଣ ସିଦ୍ଧି? କହିଲେ ନ ଯୋଗ ସିଦ୍ଧି, ମୋର ଏଗୁଡ଼ା ସବୁ ଦରକାର ନାହିଁ। କହିଲେ ମୋକ୍ଷ, କହିଲେ ଅପୁନର୍ଭବಂ ବା, ମୋର ମୁକ୍ତି ମଧ୍ୟ ଦରକାର ନାହିଁ। ଆଚ୍ଛା, କଣ ଚାହୁଁଛ? କହିଲେ ସମଞ୍ଜସତ୍ୱା ବିରହୟ୍ୟ କାଙ୍କ୍ଷେ। ବଡ ଅଦ୍ଭୁତ କଥା। ବୈଷ୍ଣବ ମାନଙ୍କର ଧନ କଣ? କହିଲେ ଭଗବତ ବିରହ ହଉଛି ଆମର ଧନ ସମ୍ପତ୍ତି। ଭଗବାନଙ୍କ ବିରହକୁ ଅନୁଭୂତି କରିବା। ଆରେ ଭଗବାନଙ୍କର ବିରହ ହଉଛି ସମ୍ପତ୍ତି ଏଠି। ଭଗବାନଙ୍କ ଠାରୁ ଆମେ ଦୂରେଇକି ଅଛୁ, ଏଇ ଯୋଉ କଷ୍ଟ, ଏଇ କଷ୍ଟଟା ହଉଛି ଆମର ସମ୍ପତ୍ତି ବୈଷ୍ଣବ ମାନଙ୍କର। ବିରହୟ କାଙ୍କ୍ଷେ, ପ୍ରଭୁ ଆପଣଙ୍କର ବିରହ ବେଦନା ମତେ ଦେଇଦିଅ, ଇଏ ମୋର ସମ୍ପତ୍ତି ହବ। ଆଚ୍ଛା, କାମନା କଣ, କଣ ଇଚ୍ଛା ତମର ଅଛି? କହିଲେ ପ୍ରଭୁ ଅଜାତ ପକ୍ଷା ଇବ ମାତରଂ ଖଗାଃ, ଯେମିତି ପକ୍ଷୀଟେ ଛୋଟିଆ ଛୁଆଟେ ତାର ଡେଣା କଅଁଳିନି, ବସାରେ ପଡ଼ିଛି, ଉଡ଼ି ପାରୁନି, ଆଉ ଭୋକ ଲାଗୁଛି, କଣ ଖାଇବ? କହିଲେ ଚାହିଁକି ବସିଛି ମା ସନ୍ଧ୍ୟାବେଳକୁ କଣ ନେଇକିରି ଆସିଲେ ଖାଇବ। କହିଲେ ପ୍ରଭୁ ସେମିତି ଏ ଜୀବନରେ ଆଶା ଭରସା କେବଳ ତୁମ ପ୍ରତି ଥିବ, ଆଉ ସଂସାରରେ କାହା ପ୍ରତି ମୁଁ କାହାଠାରୁ କିଛି ଚାହୁଁନଥିବି। ଯେମିତି ସେ ପକ୍ଷୀଟା ତା ମାକୁ ଚାହିଁକିରି ବସିଛି କେତେବେଳେ, ଠିକ ପ୍ରଭୁ ଯେତେବେଳେ ଆପଣ କିଛି ଦେଇ ଦଉଥିବେ ସେଇଆକୁ ମୁଁ ଗ୍ରହଣ କରୁଥିବି। ଭଗବାନ କହିଲେ ଆରେ ସେ ପକ୍ଷୀ କେତେ ଦିନ ଚାହିଁକି ବସିବ, ଯେତେବେଳେ ତା ଡେଣା କଅଁଳିଯିବ ସେ ଆଉ ବସିବ, ସେ ଅପେକ୍ଷା କରିବ, ସେ ତାର ଅଲଗା କୋଉଠି ବସା କରିଦବ। ଇଏ ଆଗକୁ କଥା କହିଲେ, ସ୍ତନ୍ୟମ ୟଥା ବତ୍ସ ତରା କ୍ଷୁଧାର୍ତଃ। କହିଲେ ଭଗବାନ ଯେମିତି ଛୋଟିଆ ବାଛୁରୀଟେ ଗାଈ ଯାଇଛି ଚରିବା ପାଇଁ, ସେ ଯେମିତି ଆସିଲା ପର୍ଯ୍ୟନ୍ତ, କାରଣ ଗାଈର ବାଛୁରୀ ପ୍ରତି ଅତ୍ୟଧିକ ବାତ୍ସଲ୍ୟ ପ୍ରେମ ଥାଏ, ଠିକ ସେମିତି ମୁଁ ଚାହିଁକିରି ବସିଥିବି ଆପଣଙ୍କର ସେ ସ୍ନେହ ରୂପୀ ଦୁଗ୍ଧ ପାନ କରିବା ପାଇଁ। କହିଲେ ସେ ବାଛୁରୀ ବି ବଡ଼ ହେଇଗଲେ ସେ ଗାଈ ଠାରୁ ଦୂରେଇ ଯାଏ। ତ ଆଉ ଗୋଟେ କଥା କହୁଛନ୍ତି, କହିଲେ ପ୍ରିୟಂ ପ୍ରିୟୈବ ବ୍ୟୁଷିତଂ ବିସନ୍ନା। କହିଲେ ପ୍ରଭୁ ଯେମିତି ଗୋଟେ ପତିବ୍ରତା ସ୍ତ୍ରୀ ତା ପତି ଠାରେ ଆଶା ରଖେ, ସେମିତି ମୁଁ ଆପଣଙ୍କ ଠାରୁ ଆଶା ରଖୁଥିବି। ପତିବ୍ରତା ସ୍ତ୍ରୀ ତା ପତି ବ୍ୟତିରେକ ଆଉ ନା ଶାଶୁ ଶ୍ୱଶୁରଙ୍କ ଠାରୁ କିଛି ଚାହେଁ ନା ମାତା ପିତା। ବିବାହ କଲା ପରେ ଇଏ ନା ଥାଏ ତା ଭିତରେ ମୋ ମା ବାପା ଘରୁ କିଛି ପଠେଇଦେବେ, ଇଏ ଉତ୍ତମ ପତିବ୍ରତାଙ୍କର ଲକ୍ଷଣ ନୁହେଁ। ଆରେ ଜଗଦମ୍ବା ସୀତା ରାମଙ୍କ ସହିତ ବନବାସ ଯାଇଛନ୍ତି, ଯେତେବେଳେ ଅନୁସୟା ଆଭୂଷଣ ଅମ୍ଳାନ ବସ୍ତ୍ର ଦଉଛନ୍ତି, ସୀତା ରାମଜୀଙ୍କ ଆଡେ ଚାହିଁଲେ, କହିଲେ ପ୍ରଭୁ ଆପଣଙ୍କ ଆଜ୍ଞା ନହେଲେ ମୁଁ ଏହାକୁ ଗ୍ରହଣ କେମିତି କରିବି? ଭଗବାନ ରାମ ଆଖିରେ ଆଖିରେ ଇଶାରାରେ କହିଲେ ଦେବୀ ଦଉଛନ୍ତି ତମେ ଗ୍ରହଣ କରିନିଅ। କାରଣ ଭଗବାନଙ୍କର ଆଜ୍ଞା ନ ପାଇଲା ପର୍ଯ୍ୟନ୍ତ ଅନୁସୟା ଦଉଥିବା ଅମ୍ଳାନ ବସ୍ତ୍ରକୁ ମଧ୍ୟ ସୀତା ଗ୍ରହଣ କରୁନାହାନ୍ତି। ଇଏ ହଉଛନ୍ତି ପତିବ୍ରତା, ସଂସାରରେ କାହାଠୁ କିଛି ଚାହେନା। ଠିକ ସେମିତି ଭଗବାନ। ଆଚ୍ଛା, ପତିବ୍ରତା ସ୍ତ୍ରୀ କଣ ଏମିତି ଅଛି ଯେ 2-4 ବର୍ଷ ପର୍ଯ୍ୟନ୍ତ ଭଲ ପାଇବ ତାପରେ ଝଗଡ଼ା? ସେ ତ ମଲା ପର୍ଯ୍ୟନ୍ତ। ଆରେ ଏମିତି ବି ଯେତେବେଳେ ତା ସ୍ୱାମୀ ଚାଲିଯାଏ, ସେ ଜୀବିତ ଅବସ୍ଥାରେ ସେ ଜୁଇ ଉପରେ ବସିଯାଏ, ସତୀ ହେଇଯାଏ। ବଢିଆ ସୁନ୍ଦର କଥା ଅଛି ଜୟଦେବ ମହାପ୍ରଭୁଙ୍କର ଚରିତ୍ରରେ। ଜୟଦେବ ମହାପ୍ରଭୁଙ୍କୁ ଜଣେ ରାଜା ତାଙ୍କର ଘରକୁ ନିମନ୍ତ୍ରଣ କରିକି ନେଲେ କିଛି ଦିନ, କାରଣ ପ୍ରସିଦ୍ଧ ହେଇଥିଲେ ଗୀତ ଗୋବିନ୍ଦ ଲେଖିକିରି। ତ ଜୟଦେବଙ୍କର ସେବା ପୂଜା କରିବା ପାଇଁ, ଆତିଥ୍ୟ ଦେବା ପାଇଁ ରାଜା ତାଙ୍କ ଘରେ ରଖିଛନ୍ତି। ଆଉ ରାଜାଙ୍କ ଠାରୁ ଭଗବତ ଚର୍ଚ୍ଚା, ଜୟଦେବ ମହାପ୍ରଭୁ ଠାରୁ ଏ ନୀତି ନୀତି ରାଜା ଭଗବତ ଚର୍ଚ୍ଚା ଶୁଣୁଛନ୍ତି। ତ ରାଣୀ ଦେଖିଲା, ରାଣୀ ପାଖରେ ଥରେ ବସିଛନ୍ତି ଜୟଦେବଙ୍କର ପତ୍ନୀ। ଆଉ ଏଇ ସମୟରେ ରାଣୀଙ୍କର ଭାଇର ମୃତ୍ୟୁର ଖବର ଶୁଣିଲେ। ତ ତାଙ୍କ ଭାଉଜ ମଧ୍ୟ ପାଖରେ ବସିଥିଲେ। ତ ତାଙ୍କ ଭାଉଜ ଯେତେବେଳେ ଶୁଣିଦେଲେ ଭାଇଙ୍କର ମୃତ୍ୟୁ ହେଇଛି ବୋଲି, ତାକୁ ଶୁଣିଲା ପରେ ଇଏ ମଧ୍ୟ ସେ ଜୁଇରେ ବସିକିରି ସତୀ ହେଇଗଲେ। ତ ରାଣୀ ତାଙ୍କ ଭାଉଜଙ୍କର ମହିମା ଗାନ କରୁଛନ୍ତି ଯେ ଦେଖ, ମୋ ଭାଇଙ୍କର ଯିଏ ପତ୍ନୀ ଥିଲେ କେଡ଼େ ବଡ଼ ପତିବ୍ରତା, ଇଏ ଜୁଇରେ ତାଙ୍କ ସାଥିରେ ସତୀ ହେଇଗଲେ। ତ ଜୟଦେବଙ୍କର ପତ୍ନୀ କହିଲେ, ଇଏ କଣ ବଡ଼ କଥା, ଆରେ ପତି ମରିଗଲା ପରେ ଜୁଇରେ ବସିବାକୁ ପଡିବ, ଶୁଣିଲା ମାତ୍ର ତ ପ୍ରାଣ ଚାଲିଯିବା କଥା। ତ ଇଏ କହିଲେ ଏମିତି କଣ ସମ୍ଭବ? କହିଲେ ହଁ ସମ୍ଭବ। ତ ରାଣୀ ପରୀକ୍ଷା କରିବା ପାଇଁ ଜୟଦେବ ରାଜାଙ୍କ ସହିତ ଟିକେ ଦୂରରେ ଅଛନ୍ତି ମହଲ ଠାରୁ। ଆଉ ଇଏ ଦାସୀଙ୍କ ଦ୍ଵାରା ରାଣୀ ବତେଇଦେଲେ ଦାସୀକି, କହିଲେ ତୁ ଆସି ଖବର ଶୁଣେଇବୁ। ଆଉ ଦାସୀ ଦୌଡ଼ି ଦୌଡ଼ି ଆସିଲା, କହିଲା ମହାରାଣୀ ଅନର୍ଥ ହେଇଗଲା। ଅନର୍ଥ କଣ ହେଲା? କହିଲେ ଜୟଦେବ ପ୍ରାପ୍ତି ହେଇଗଲେ, ଜୟଦେବ ମହାପ୍ରଭୁଙ୍କର ପ୍ରାପ୍ତି ହେଇଗଲା, ଭଗବତ ପ୍ରାପ୍ତି ହେଇଗଲା। ତ ଦେଖିଲେ ତାଙ୍କ ସ୍ତ୍ରୀ ତ କିଛି ହଉନାହାନ୍ତି। କହିଲେ ଆରେ ତମେ ତ ପଦ୍ମାବତୀ ଥିଲେ ନା ତାଙ୍କ। ତ ପଦ୍ମାବତୀ କହିଲେ ତମେ ତମ ସ୍ୱାମୀଙ୍କର ମୃତ୍ୟୁର ଖବର ଶୁଣିକିରି ତମ ଭିତରେ କିଛି କ୍ଲେଶ ନାହିଁ, କିଛି କଷ୍ଟ ନାହିଁ? କହିଲେ ନା ନା, ମୋ ସ୍ୱାମୀଙ୍କର କିଛି ହେଇନି। କହିଲେ କେମିତି? କହିଲେ ମୋ ସ୍ୱାମୀଙ୍କର ଯଦି ମୃତ୍ୟୁ ହେଇଥାନ୍ତା ମତେ ଖବର ଶୁଣିବାକୁ ପଡ଼ିଥାନ୍ତା, ମୁଁ ଆପେ ଆପେ ଜାଣି ଯାଇଥାନ୍ତି। ତେଣୁ ସତକୁ ସତ ଜୟଦେବଙ୍କର କିଛି ହେଇନି। କିଛି ସମୟ ପରେ ଜୟଦେବ ଆସିଲେ। ତ ଆଉ କିଛି ଦିନ ଯାଇଛି, ଜୟଦେବ ଏଥର ଟିକେ ବହୁତ ଦୂରକୁ ରାଜାଙ୍କ ସହିତ ଯାଇଛନ୍ତି। ତ ରାଣୀ କହିଲା ଦେଖିବା ଏଥର ପୁଣି ଚେଷ୍ଟା କରିବା। ରାଣୀ ଆସି ଦାସୀ ଆଣି ଆସିକି ପୁଣି ସେମିତି ଖବର ଶୁଣିବାକୁ ଲାଗିଲା। ପଦ୍ମାବତୀ ବୁଝିଗଲେ ଏ ପରୀକ୍ଷା କରୁଛନ୍ତି। ଯେତେବେଳେ ଦାସୀ ଆସିକି ଶୁଣିଲା ଜୟଦେବଙ୍କର ଭଗବତ ପ୍ରାପ୍ତି ହେଇଗଲା, ରାଣୀ ପଦ୍ମାବତୀ ସାଙ୍ଗେ ସାଙ୍ଗେ ଶରୀର ତ୍ୟାଗ କରିଦେଲେ। ବୋଲ ଭକ୍ତ ଭଗବାନ।
ଜୟ ହୋ,
ଆଉ ମୃତ୍ୟୁ ଅବସ୍ଥାରେ ପଡିଛନ୍ତି। ରାଣୀ ତ ଦେଖିକି ଆବାକ, ଆରେ ମୁଁ ଏବେ କେମିତି କଣ ଉତ୍ତର ଦେବି ଜୟଦେବଙ୍କୁ, କଣ ଉତ୍ତର ଦେବି ରାଜାଙ୍କୁ? ତ ଏଇ ସମୟରେ ଯେତେବେଳେ ରାଜା ଆଉ ଜୟଦେବ ମହାପ୍ରଭୁ ଆସିକି ପହଞ୍ଚିଲେ, ଦେଖିଲେ ପଦ୍ମାବତୀଙ୍କର ମୃତ ଶରୀର ପଡିଛି ବୋଲି। ଆଉ କାରଣ ଯେତେବେଳେ ରାଜା ଜାଣିଲେ ଯେ ମୋରି ପତ୍ନୀ ଯୋଗୁଁ ଏସବୁ ଘଟଣା ଘଟିଛି, ସାଙ୍ଗେ ସାଙ୍ଗେ ଖଡ଼ଗ ଧରିକିରି ତାଙ୍କର ରାଣୀକି ମାରିବାକୁ ଗୋଡେଇଲେ। ଜୟଦେବ ଅଟକେଇଲେ, କହିଲେ ଆରେ ଇଏ କଣ କରୁଛ, ଇଏ କଣ କରୁଛ? କହିଲେ ଏଇ ରାଣୀ ଯୋଗୁଁ, ଏହାରି ଯୋଗୁଁ ଆପଣଙ୍କର ପତ୍ନୀଙ୍କର ବିୟୋଗ ହେଇଛି। କହିଲେ ନାଇଁ ନାଇଁ, ୟାକୁ କିଛି ମାରିବା ଦରକାର ନାହିଁ। ଆଉ ଜୟଦେବ ସାଙ୍ଗେ ସାଙ୍ଗେ କହିଲେ ପଦ୍ମାବତୀ ଉଠ। ତ ପଦ୍ମାବତୀଙ୍କର ଶରୀରରେ ପୁନର୍ବାର ପ୍ରାଣ ସଞ୍ଚାର ହେଇଗଲା। ବୋଲ ଭକ୍ତବତ୍ସଳ ଭଗବାନ କି, ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, ବୋଲ ଆନନ୍ଦେ କବା।
ଜୟ ହୋ, ଜୟ ହୋ, ଜୟ ହୋ, ହରି ବୋଲ।
ତ ଇଏ ହଉଛି ପତି ପତ୍ନୀଙ୍କର ପ୍ରୀତି, ପତିବ୍ରତା। ସେଥିପାଇଁ ବୈଷ୍ଣବ ଧର୍ମରେ ସବୁଠାରୁ ଯଦି କିଛି ବଡ ଭକ୍ତି ଉଦାହରଣ ଦିଆଯାଏ, ତାହେଲେ ପତିବ୍ରତା ସ୍ତ୍ରୀର ଯେମିତି ତାର ସ୍ୱାମୀ ପ୍ରତି ପ୍ରୀତି ଥାଏ, ସେମିତି ଭକ୍ତର ଭଗବାନଙ୍କ ପ୍ରତି ପ୍ରୀତି। ଆଉ ଏଠି ସେଇଆ କହୁଛନ୍ତି, କହିଲେ ହେ ଭଗବାନ, ପ୍ରବାସୀ ପତି ପ୍ରିୟା ଯେହେ ଲୋଡ଼ଇ ମୋ ମନ ତେସନେ।
ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ।
ଭୋନାଥ ଦର୍ଶନ ତୋର
ହରି ବୋଲ।
ହେଉ ଏ ଆଶା ପୂର୍ଣ୍ଣ କର।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ହେଲେ ଭଗବାନ ଯେମିତି ଗୋଟେ ପତିବ୍ରତା ସ୍ତ୍ରୀ ତାର ପତିର ମୁଖର ଦର୍ଶନର ଅଭିଳାଷ ରଖିକିରି ଥାଏ, ତାର ଆଉ କିଛି ଲୋଡ଼ା ନାହିଁ, ତା ସ୍ୱାମୀ ଅଛି ତ ତା ପାଖରେ ସର୍ବସ୍ୱ ଅଛି। ଠିକ ସେମିତି ପ୍ରଭୁ ମୋର ଗୋଟାଏ ଆଶା, କଣ? କହିଲେ ଭୋନାଥ ଦର୍ଶନ ତୋର ହେଉ ଏ ଆଶା ପୂର୍ଣ୍ଣ କର। ତେଣୁ ବୈଷ୍ଣବ ମାନଙ୍କର ଆଶା କଣ? ମହାପ୍ରଭୁ ଏଇ କଥାରେ ମୋ ମନ ମହାପ୍ରଭୁ ହେ,
ଏହି କଥାରେ ମୋ ମନ।
ନୀତି ଦେଖୁଥିବି ରତନ ମଣ୍ଡପେ,
ନୀତି ଦେଖୁଥିବି ରତନ ମଣ୍ଡପେ,
ନୀତି ଦେଖୁଥିବି ରତନ ମଣ୍ଡପେ,
ନୀତି ଦେଖୁଥିବି ରତନ ମଣ୍ଡପେ।
କଞ୍ଜ ସୁନ୍ଦର ବଦନ ମହାପ୍ରଭୁ ହେ, ଏହି କଥାରେ ମୋ ମନ।
ମହାପ୍ରଭୁ ହେ, ଏହି କଥାରେ ମୋ ମନ।
ଅଞ୍ଜଳିରେ ଜଳ ଟେକି ପିଉଥିବି।
ଅଞ୍ଜଳିରେ ତାର ନୀତି ପିଉଥିବି,
ମୋ ପାଖରେ ପାତ୍ର ନାହିଁ ବୋଲି ଦରକାର ନାହିଁ ପାତ୍ର, ଏ ହାତକୁ କରକୁ ପାତ୍ର କରିଦେବେ। ଅଞ୍ଜଳିରେ ଜଳ ଟେକି ପିଉଥିବି,
ଅଞ୍ଜଳିରେ ତାର ନୀତି ପିଉଥିବି।
ବକଳ କରି ବସନ,
ବକଳ କରି ବସନ,
ବକଳ କରି ବସନ,
ବକଳ କରି ବସନ।
ସତୀପତି ପଦ,
ସତୀପତି ପଦ,
ସତୀପତି ପଦ,
ସତୀପତି ପଦ,
ତୁଚ୍ଛ ମଣୁଥିବି,
ତୁଚ୍ଛ ମଣୁଥିବି।
ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ ହେ, ଏଇ କଥାରେ ମୋ ମନ,
ମହାପ୍ରଭୁ ହେ, ଏଇ କଥାରେ
ମୋ ମନ। ନୀତି ଦେଖୁଥିବି ରତନ ମଣ୍ଡପେ,
ନୀତି ଦେଖୁଥିବି ରତନ ମଣ୍ଡପେ,
ନୀତି ଦେଖୁଥିବି ରତନ ମଣ୍ଡପେ,
ନୀତି ଦେଖୁଥିବି ରତନ ମଣ୍ଡପେ।
କଞ୍ଜ ସୁନ୍ଦର ବଦନ ମହାପ୍ରଭୁ ହେ,
ଏହି କଥାରେ
ମୋ ମନ,
ମହାପ୍ରଭୁ ହେ, ଏହି କଥାରେ
ମୋ ମନ, ଏହି କଥାରେ ମୋ ମନୋରବିନ୍ଦାକ୍ଷ ଦିଦୃକ୍ଷତେ ତ୍ୱାಂ। ଧ୍ୟାନ ଶୁଣୁଛନ୍ତି? ଧର୍ମ କଣ? କହିଲେ ବୈଷ୍ଣବ ସେବା। ଅର୍ଥ କଣ? କହିଲେ ପ୍ରଭୁ ଆପଣଙ୍କର ବିରହ। ଆଉ କାମନା କଣ, ଆଶା କଣ? ଆପଣଙ୍କୁ ନୀତି ଦର୍ଶନ କରୁଥିବି। ଆଉ ମୋକ୍ଷ କଣ ବୈଷ୍ଣବଙ୍କର? ମରିଗଲା ପରେ ବୈକୁଣ୍ଠ ପ୍ରାପ୍ତି ହେଇଯିବ, ଏଇ ମୋକ୍ଷ? କହିଲେ ନା, ମାମୋତ୍ତମ ଶ୍ଲୋକ ଜନେ ସୁସଖ୍ୟಂ ସଂସାର ଚକ୍ରେ ଭ୍ରମତଃ ସ୍ୱକର୍ମଭି। ହେ ଭଗବାନ, ମତେ ଉତ୍ତମ ଶ୍ଲୋକ ମହାତ୍ମା ମାନଙ୍କର ସଙ୍ଗ ପ୍ରାପ୍ତି ହେଇଯାଉ। ଏଇ ହଉଛି ବୈଷ୍ଣବର ମୁକ୍ତି। ମଲା ପରେ ମୁକ୍ତି ନାହିଁ, ସାଧୁ ମାନଙ୍କର ସଙ୍ଗ ପ୍ରାପ୍ତି ହେଇଯିବା ହଉଛି ବୈଷ୍ଣବ ମାନଙ୍କ ପାଇଁ ମୁକ୍ତି। ସନ୍ଥ କବୀରଜୀଙ୍କ ପାଇଁ ବୈକୁଣ୍ଠରୁ ଡକରା ଆସିଲା, ବିମାନ ଧରିକି ଆସିଲେ, କହିଲେ ଚାଲ ତମେ କବୀରଜୀ ବୈକୁଣ୍ଠ ଚାଲ। ତ କବୀରଜୀ କାନ୍ଦିବାକୁ ଲାଗିଲେ, କହିଲେ କାହିଁକି କାନ୍ଦୁଛ? କହିଲେ ଯୋ ସୁଖ ହରି ବୋଲାବା ଭେଜିଆ ଦିଆ କବୀରା ରୋଇ, जो सुख साधु संग में वो वैकुंठ में नाई। ଆରେ ସାଧୁ ସଙ୍ଗ ହଉଛି ମୁକ୍ତି ଠାରୁ ମଧ୍ୟ ବଡ। ମାମୋତ୍ତମ ଶ୍ଲୋକ ଜନେ ସୁସଖ୍ୟ ସଂସାର ଚକ୍ରେ ଭ୍ରମତ ସ୍ୱକର୍ମ ଭି। ମୁଁ କହୁନି ପ୍ରଭୁ ମୁକ୍ତି ଦେଇଦିଅ, ମୋ କର୍ମରେ ଯାହା ଅଛି ମତେ ବାରମ୍ବାର ଜନ୍ମ ଦିଅ ସଂସାରରେ, ମୁଁ ଜନ୍ମ ମୃତ୍ୟୁ କଷ୍ଟ ସହି ପଛକେ, କିନ୍ତୁ ପ୍ରଭୁ ଆପଣଙ୍କ ଭକ୍ତଜନଙ୍କର ସଙ୍ଗ ମିଳୁଥାଉ, ଆପଣଙ୍କର ନାମ କଥା ଶୁଣିବାକୁ ମତେ ମିଳୁଥାଉ। ଦେଖ, ଶଙ୍କରାଚାର୍ଯ୍ୟ ଗୋଟେ ଜାଗାରେ ଲେଖିଛନ୍ତି, କହିଲେ ମୁକ୍ତାପି ଲୀଳୟା ବିଗ୍ରହ କୃତ୍ୱା ଭଗବନ୍ତಂ ଭଜନ୍ତେ। ଯୋଉମାନେ ଯୋଗ ଜ୍ଞାନ କର୍ମ ଆଦି ମାର୍ଗ ଦ୍ୱାରା ମୁକ୍ତି ପାଇଗଲେ, ମୁକ୍ତି ପାଇସାରିଲା ପରେ ସେ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଆମକୁ ଆଉ ଥରେ ଜନ୍ମ ଦେଇଦିଅ। କହିଲେ ଆରେ ତମେ ତ କୌଣସି ଗର୍ଭକୁ ଯିବନି ବୋଲି, ଆଉ ଥରେ ଜନ୍ମ ମୃତ୍ୟୁ ପାଇ କଷ୍ଟ ଭୋଗିବନି ବୋଲି ଏତେ ସାଧନା କରିକି ମୁକ୍ତି ପାଇଗଲ, ତେବେ ତ ଖୁସି ହେଇଯିବା କଥା। ପୁଣି ତମେ କହୁଛ ନାଇଁ ଆଉ ଥରେ ଜନ୍ମ ଦିଅ, ମୋକ୍ଷ ପାଇଲା ପରେ କାହିଁକି ଜନ୍ମ ମାଗୁଛ? କହିଲେ ମୁକ୍ତାପି ଲୀଳୟା ବିଗ୍ରହ କୃତ୍ୱା ଭଗବନ୍ତಂ ଭଜନ୍ତେ। କହିଲେ ପ୍ରଭୁ ଆମେ ଗୋଟେ ଶୁଖିଲା ଶୁଖିଲା ମୁକ୍ତିରେ ପାଇଗଲୁ, ରସ ତ ଭଗବତ କଥା ଶ୍ରବଣରେ, ରସ ତ ଭଗବାନଙ୍କର ନାମ ନେଇକରି କୀର୍ତ୍ତନ କରିକି ଆନନ୍ଦରେ ଅଶ୍ରୁଧାର ବୁହାଇବାରେ, ଆରେ ସେ ଅଶ୍ରୁ ବହିବାରେ ଯୋଉ ଆନନ୍ଦ ଏ ଜଗତରେ ସେ ଆନନ୍ଦ ଆଉ କୋଉଠି ସଂସାରରେ ନାହିଁ। ଭଗବତ ବିରହରେ ଯେତେବେଳେ ଦୁଇ ବୁନ୍ଦା ଅଶ୍ରୁ ହୋଇଯାଏ ନା, ସଂସାର ସମସ୍ତ ସୁଖ ତା ଆଗରେ ତୁଚ୍ଛ ପଡ଼ିଯିବ। ତେଣୁ ଭଗବାନ ଆଉ ଥରେ ଜନ୍ମ ଦେଇଦିଅ, ଆମେ ଭଗବାନଙ୍କର ଭଜନ କରିବାକୁ ଚାହୁଁଛୁ। ମାନେ ମୁକ୍ତି ହେଇଗଲା ପରେ ସେ ଆଉ ଥରେ ଭଗବାନଙ୍କୁ ମାଗୁଛନ୍ତି ଆମକୁ ଜନ୍ମ ଦିଅ। କାହିଁକି କହିଲେ ଭାଗବତ।